ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ମୁଁ ଦେଖେଇବି ଜିଅନ୍ତା ମାଛ। ଆମର ଓଡ଼ଗାଁରେ ଜିଅନ୍ତା ମାଛ ମିଳୁଛି। କେମିତି ଜିଅନ୍ତା ମାଛ ରଖିଛନ୍ତି ଆଉ କିଲୋ କେତେ ଲେଖେ ଆଉ କେଉଁଠି ବିକା ହେଉଛି, ମୁଁ ଆଗକୁ ଫାଷ୍ଟ ଆପଣ ଦେଖେଇ ଦିଏ। ଦେଖନ୍ତୁ, ଲୋକେସନଟା ଦେଖନ୍ତୁ, ଓଡ଼ଗାଁ ଗଲା ପୂର୍ବରୁ ହେଲା। ଏଇଟା ମେନ୍ ରାସ୍ତାଟା ଓଡ଼ଗାଁକୁ ଯିବାକୁ। ଦେଖିଲେ, ଏଇଠି ଦେଖନ୍ତୁ, ଆମର ଅଛି ମଟନ୍ କିଙ୍ଗ, ବୁଝିଲେ? ମଟନ୍ କିଙ୍ଗ ପାଖକୁ ଆସିବେ। ଅଲରେଡ଼ି ଏଇଟା ତାଙ୍କର ଗାଁ। ମଟନ୍ କିଙ୍ଗ ପାଖକୁ ଆସିବେ। ଆସିଲେ ଆପଣ ଏଇଠି ଜିଅନ୍ତା ମାଛ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଭଲ ଭାବରେ ଆପଣଙ୍କୁ ପାଖକୁ ଯାଇକି। ଦେଖନ୍ତୁ, ଜିଅନ୍ତା ମାଛ ଏମିତି ରଖିଛନ୍ତି ମାଛକୁ, ଦେଖାଯାଉଛି? ଏ ଦେଖନ୍ତୁ, ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଆପଣ ଯଦି ଚାହିଁବେ, ଏଇଠୁ ଆସିକି ଡାଇରେକ୍ଟ ଜିଅନ୍ତା ମାଛ ଆପଣ ସିଲେକ୍ସନ୍ କରିବେ, ନିଜେ ଧରିବେ, ନେଇକି ଯିବେ। ମାଛ ମାନେ ଦେଖନ୍ତୁ କେମିତି ଛଟ ଛଟ, ଏମାନଙ୍କୁ ପୁରା ଅକ୍ସିଜେନ୍ ଦେଇକି ପୁରା ସାଇଜରେ ରଖା ହେଇଛି। ଭାଇ କୁଆ ଗଲେ? ଚାଲ, ଆମେ ଗୋଟେ ମାଛଟେ ଓଜନ କରିବା, ନେଇକି ଯିବା। ଆସ ଏ, ଗୋଟେ ମାଛଟେ ଓଜନ କରିବା। ଦେଖନ୍ତୁ, ଏଇଠି ବି ହେଲେ ତାଙ୍କର ଅଛି ଇଏ ମାଛ ଗୁରା, ଯେଉଁଟାକି ମରିଯାଇଛନ୍ତି, ବୁଝିପାରିଲେ? ଚାହିଁବେ ଯଦି ମଲା ମାଛ ବି ନେଇପାରିବେ, ଜିଅନ୍ତା ମାଛ ବି ନେଇପାରିବେ। ଏଇ ମାଛଟା ଯେଉଁ ବଡ଼ ମାଛଟା ଅଛି, ଏଇଟା ଓଜନ କଲେ କେତେ ହେଉଛି ଏଇଟା? 2 କିଲୋ ହେଉଛି।
ନବ।
ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଏବେ ମାଛ କଟା ଚାଲିଛି। କାଟ ସାଇଜରେ। ଦେଖିଲେ, ବର୍ତ୍ତମାନ ଆମର ମାଛ କଟା ଚାଲିଛି। କାଟିକି ଦେବେ, ପଇସା ମୁଁ ଦେଇଦେଇଛି। କାଟିକି ଦେଇଦେଲେ ଧରିକି ପଳେଇବା। ଆଉ ନେଇକି ଗଲା ପରେ ନେକ୍ସଟ ଭିଡ଼ିଓରେ ଜଣେଇବା ଆକ୍ଚୁଆଲି ଜିଅନ୍ତା ମାଛର ଟେଷ୍ଟ କେମିତି। ଆଉ ଯେଉଁ ଭାଇମାନେ ଆମର ଚାହୁଁଥିବେ ଆସିକି ଭଲ ଭାବରେ, ମୁଁ ଦେଖିଦେଉଛି ଆଉ ଥରେ ଲୋକେସନ୍। ଏଇଠି ଦେଖନ୍ତୁ, ୟାଙ୍କର ଏଇଠି ମଟନ୍ କିଙ୍ଗ ଆସିବେ ହେରି। ଡାଇରେକ୍ଟ ମଟନ୍ କିଙ୍ଗ ଆସିଲେ ହେରି ଏଠି ଆପଣମାନେ ପାଇଯିବେ ଜିଅନ୍ତା ମାଛ, ଚିକେନ୍ ଆଉ ମଲା ମାଛ, ମଟନ୍ ସବୁ ପାଇଯିବେ ଏଇଠି। ଜିଅନ୍ତା ମାଛଟା କେତେ ଅଛି ବୋଲି କହିଲ? ଜିଅନ୍ତା ମାଛଟା 200। ଜିଅନ୍ତା ମାଛ ଆଜ୍ଞା 200 ଅଛି। ମଲା ମାଛଟା? ମଲା ମାଛ ବିକା ହେଉନି। ଏ କେତେବେଳେ କେମିତି ମରିଯାଇଥିବେ ବୋଲେ ବିକିଦେବା କଥା, ଆଉ କ'ଣ ତାକୁ ଫିଙ୍ଗାଡ଼ି ହେଇଯିବ। ମଲା ମାଛ ବି ଆପଣଙ୍କୁ ପାଇଯିବେ ଏଇଠି ଆସିଲେ। ଜିଅନ୍ତା ମାଛ 200 ଟଙ୍କାରେ, ଏତେ ଶସ୍ତାରେ ଆଉ କେଉଁଠି ପାଇବେନି। ନିଜେ ଧରିକି ଆସିବେ, ଭାଇ ଅଛନ୍ତି, ଓଳେଇକି ଆପଣଙ୍କୁ କାଟିକି ସଫା କରିକି ଦେବେ ପୁରା। ହୁଁ? ରେଡ଼ି ରେଡ଼ି ତ? ଓକେ ଭାଇ, ପଇସା ଦେଇଦେଲେ। ଚାଲ, ଆମର ମାଛ କାଟିକି ଦେଇଦେଲେ ଭାଇ ଆମ ଯିବା ଭାରି। ଚାଲିଲୁ। ଇଏ ଆମର ଅଛି ଆମର ୟୁଟ୍ୟୁବର ଇଏ, ଆର 5000 ସବସ୍କ୍ରାଇବର ହେଇଗଲେଣି। ସେ ମୋର 200 ସବସ୍କ୍ରାଇବର ହେଇଛନ୍ତି ବୋଲି ମୋତେ ଦେଖିକି ହସୁଛି। ମୋର ବି ହେଲେ 5000 ଦିନ ହେବେ। ବର୍ତ୍ତମାନ ମୁଁ ଯାଇଥିଲି ମଟନ୍ କିଙ୍ଗି ଆଣିବି ବୋଲି ମାଛ। ମାଛ ନେଇକି ଯାଉଛି। ଏଇଟା ହେଉଛି ଓଡ଼ଗାଁ ଯିବାକୁ ରାସ୍ତା, ଓଡ଼ଗାଁ, ନୟାଗଡ଼ ଓଡ଼ଗାଁ। ମାଛ ନାହିଁ, ମଟନ୍। ମାଛ କିଏ ଖାଇବରେ? ତଣ୍ଟିରେ ଲାଗିଯିବ କଣ୍ଟା।